ନିୟତିର ଟ୍ରେଲର ଅଡ଼ିଓ ଯେ ଫାର୍ଷ୍ଟ ଟାଇମ୍ ପାଇଁ କହୁଛି କି ବର୍ଷେ ପୁରା ବହୁତ ପରିଶ୍ରମ କରାଯାଇଛି ଏ ଫିଲ୍ମଟା ପାଇଁ। ସମସ୍ତଙ୍କର ବହୁତ ସାରା ଏଫର୍ଟ ଦେଇଛନ୍ତି। ଆଜି ଗୋଟେ ପ୍ରଥମ ସୋମବାର ରଥ ପରେ ଜଗନ୍ନାଥ ଭିତରକୁ ପଳେଇଛନ୍ତି। ଆମେ ବି ଭାବିଲୁ ଆମେ ଫ୍ରି ଅଛୁ ଟିକେ, ଏଇ ଟାଇମ୍ଟା ହିଁ ଜୁଲାଇ ମାସଟା ଆମ ପାଇଁ ଠିକ୍। ତ ବର୍ତ୍ତମାନ ତ ସବୁ ବଡ଼ ବଡ଼ ଫିଲ୍ମ ସବୁ ବଡ଼ ବଡ଼ ଫେଷ୍ଟିଭାଲରେ ପଡ଼ିକି ଯାଇଛି, ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ଆଶା କରୁଛି କି ଏଇ ଟାଇମ୍ରେ ଯେତେବେଳେ ଫିଲ୍ମ ରିଲିଜ୍ ହେବ, ଓଡ଼ିଆ ଦର୍ଶକମାନେ ନିହାତି ଭାବରେ ଏଇ ଫିଲ୍ମକୁ ଆସିବେ ଦେଖିବାକୁ। 21 ଜୁଲାଇରେ ଫିଲ୍ମ ରିଲିଜ୍ ହେଉଛି ଆଉ ଫିଲ୍ମଟି ବହୁତ ଭଲ ହେଇଛି। ଆପଣ ଯେତେବେଳେ ଟ୍ରେଲର ଆଉ ଅଡ଼ିଓ ଦେଖିପାରିବେ। ଷ୍ଟୋରି ଗୋଟେ ସସ୍ପେନ୍ସ ଥ୍ରିଲରର ଷ୍ଟୋରି ରହିଛି ଆଉ ଆରମ୍ଭରୁ ଶେଷ ମାନେ ଆପଣମାନେ ଯେତେବେଳେ ଥିଏଟରରେ ବସିକି ଦେଖିବେ, ଆପଣ ଲାଷ୍ଟ ଯାଏଁ ବସିକି ଦେଖିବାକୁ ବାଧ୍ୟ ହେବେ। ଏଇଟା ମୁଁ କହୁନି, ଆପଣ ଫିଲ୍ମ ଦେଖିଲା ପରେ ନିଜେ କହିବେ।
ନିୟତି ଗୋଟେ ଭିନ୍ନ ନାଁଟିଏ ହେଇଛି। ନିୟତି ମାନେ ତାକୁ ଧରିକି ବର୍ତ୍ତମାନ ଓଡ଼ିଆରେ ସେମିତି କିଛି ଷ୍ଟୋରି ଅଛି ନା ନାହିଁ, ସବୁ ବାହାର ଷ୍ଟୋରି?
ନାଇଁ, ବାହାର ଷ୍ଟୋରି ସାଙ୍ଗରେ କଥା ନୁହେଁ, ଏଇଟା କମ୍ପ୍ଲିଟଲି ଅରିଜିନାଲ୍ ଷ୍ଟୋରି। ବହୁତ ପରିଶ୍ରମ କରିଛି ମୁଁ ନିଜେ ଏଇ ଷ୍ଟୋରି ପାଇଁ। ଯଦି କେଉଁଠି ଆପଣଙ୍କୁ ଲାଗିଲା ଫିଲ୍ମର ଟ୍ରେଲର କିମ୍ବା ଟିଜର କିମ୍ବା ଗୀତ କୌଣସି ବି ଫିଲ୍ମ ଦେଖିଲା ପରେ ବି ଆପଣମାନେ ଡାଇରେକ୍ଟଲି କହିପାରିବେ ଯଦି କେଉଁଠି କପି ହେଇଥିବ ତାହେଲେ। କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେଉଛି, କପି ଫପି ସେଗୁଡ଼ାକର ବିଲକୁଲ ନୁହଁ। ଭଲ ଫିଲ୍ମ ହେଇଛି, ସସ୍ପେନ୍ସ ଜନରର ଫିଲ୍ମ। ଡାଇରେକ୍ଟର ବହୁତ ଚେଷ୍ଟା କରିଛନ୍ତି ଏଥିପାଇଁ, ପ୍ରଡ୍ୟୁସରଙ୍କର ବହୁତ ଚେଷ୍ଟା ଅଛି ଏଥିପାଇଁ, ମୁଁ ନିଜେ ପର୍ସନାଲି ବହୁତ ଚେଷ୍ଟା କରିଛି। ତ ଫିଲ୍ମଟି ପୁରା ଅରିଜିନାଲ୍ ଷ୍ଟୋରି ଉପରେ ହେଇଛି। ନିୟତି ମାନେ ହେଉଛି ଭାଗ୍ୟ। ଭାଗ୍ୟ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ଗୋଟେ ଜିନିଷ ଡିସାଇଡ଼୍ କରି ବାହାରୁଛନ୍ତି, ମୁଁ ଇଆଡ଼େ ଯିବି, ସିଆଡ଼େ ଯିବି, କ'ଣ କରିବି କ'ଣ କରିବି, ବଟ୍ ଯେଉଁଟା ଆପଣ ନିୟତିରେ ଥାଏ ସେଇ ଜିନିଷଟା ଘଟେ। ସବୁବେଳେ ସେଇ ଜିନିଷଟା ଘଟେନି ଯେଉଁ ଜିନିଷଟା ଆପଣ ପ୍ଲାନ୍ କରିକି ବାହାରିଥାନ୍ତି। ତ ଏଇଟା ହେଉଛି ମୂଳ ଷ୍ଟୋରି କାହାଣୀ ୟାର ପଛରେ। ଆଉ ପୁରା ତ ଷ୍ଟୋରି ରିଭିଲ୍ କରିହେବନି ଯେହେତୁ ସସ୍ପେନ୍ସ ଅଛି, ଦେଖିଲା ପରେ ଜାଣିପାରିବେ।
କାହାଣୀକି ଧରିକି ନାଁ ହେଇଛି ନା ନାଁକୁ ଧରିକି କାହାଣୀ ହେଇଛି?
ନାଇଁ, କାହାଣୀକି ଧରିକିରି ନାଁ ହେଇଛି, କାରଣ କାହାଣୀ ଡିମାଣ୍ଡ କରୁଥିଲା ଗୋଟେ ଏମିତି ନାଁ ଯେଉଁଟାକି ଲୋକମାନଙ୍କୁ ଜଷ୍ଟିଫାଏ ଲାଗିବ ଯେ ଆମ କାହାଣୀ ହିସାବରେ ଏଇ ନାଁଟା ଠିକ୍ ଅଛି। ତ କାହାଣୀକି ଧରିକି ନାଁ ହେଇଛି। Thank you, thank you.